ପୁଣି ଫେରିବ ତାତି। ଆସନ୍ତାକାଲିଠାରୁ ବଢିବ ତାତି, ୪ ଦିନ ଯାଏଁ ବଢିବ। ୬ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ଇଏ ତାତି ବଢିବା ନେଇ ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଗତ କିଛି ଦିନ ହେଲା କୋହଲା ପାଗ ଥିଲା ଏବଂ ଆଗକୁ ପୁଣି ଥରେ ଗରମ ହେବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲିଠୁ ଇଏ ତାତି ପୁଣି ବଢିବ ଏବଂ ୪ ଦିନ ଯାଏଁ ୬ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବା ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। କିଛି ଦିନ ହେଲା କୋହଲା ପାଗ ରହିଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବଂ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆଜି ସକାଳୁ ମଧ୍ୟ ହୋଇଥିଲା, କିନ୍ତୁ ଇଏ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲା ରାଜଧାନୀ ବାସିନ୍ଦାଙ୍କୁ, ରାଜ୍ୟବାସୀଙ୍କୁ ଏବଂ ଯେଉଁଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା ଗରମ ଗୁଳୁଗୁଳିରୁ। କିନ୍ତୁ ଏବେ ପୁଣି ତାତି ବଢିବ ଆଗକୁ ଏବଂ ୪ ଦିନ ଯାଏଁ ଇଏ ତାପମାତ୍ରା ୬ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପାରଦ ବଢିବା ନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଉଛି। ଅର୍ଥାତ୍ ପୁଣି ଥରେ ଗରମ ଏବଂ ଗୁଳୁଗୁଳିରେ ରାଜ୍ୟବାସୀ ହନ୍ତସନ୍ତ ହେବେ ଏବଂ ଗ୍ରୀଷ୍ମ ପ୍ରବାହ, ପ୍ରବଳ ରୌଦ୍ରତାପ ନେଇ ଇଏ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଦେଖିଥିଲୁ ସକାଳୁ ପଶ୍ଚିମା ଝଡ଼ର ପ୍ରଭାବ ଥିଲା ଏବଂ ବିଭିନ୍ନ ସ୍ଥାନରେ ପବନ ବହିବା ସହିତ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହୋଇଥିଲା ଏବଂ ଗଲା କିଛି ଦିନ ଧରି ପାଗ କୋହଲା ରହୁଛି ଏବଂ ଖରା ତାତିରୁ, ରୌଦ୍ର ତାପରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଜନସାଧାରଣଙ୍କୁ। ଏବଂ ଯେଉଁଭଳି ଭାବରେ ତାତି ଭୁବନେଶ୍ୱରରେ 43 ଡିଗ୍ରୀ ବିଗତ କିଛି ଦିନ ତଳେ ଛୁଇଁଥିଲା, ସେଥିରୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଥିଲା ଇଏ କିଛି ଦିନର ହାଲକା ପବନ, ହାଲକା ବର୍ଷା। କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନ କାଲିଠାରୁ ଇଏ ପାରଦ ବଢିବ, ୪ ଦିନ ଯାଏଁ ଇଏ ପାରଦ ୬ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ବଢିବା ନେଇ ପୂର୍ବାନୁମାନ କରାଯାଇଛି।